ମହାକାଶରେ ବିରଳ ଦୃଶ୍ୟ, ପାଖାପାଖି ଦେଖାଗଲେ ଚନ୍ଦ୍ର ଓ ଶୁକ୍ର। ଆଜି ସନ୍ଧ୍ୟାରେ ମହାକାଶରେ ଦେଖିବାକୁ ମିଳିଛି ଏମିତି ବିରଳ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ଶୁକ୍ର ଗୋଟିଏ ସରଳ ରେଖାରେ ରହିଥିଲେ। ଶୁକ୍ର ଚନ୍ଦ୍ର ପାଖାପାଖି ହେବା ପରେ ଆଂଶିକ ଚନ୍ଦ୍ର ଅପେକ୍ଷାକୃତ ଭାବେ ଅଧିକ ଉଜ୍ଜଳ ଦେଖାଯାଇଥିଲେ। ତେବେ ଚନ୍ଦ୍ର ତୁଳନାରେ ଶୁକ୍ର କମ୍ ଉଜ୍ଜଳ ଦେଖାଯାଇଥିଲେ। ଶୁକ୍ର ବୃହସ୍ପତି ପାଖାପାଖି ଦେଖାଯିବାର ଦିନକ ପରେ ଚନ୍ଦ୍ର ଶୁକ୍ର ପାଖାପାଖି ଦେଖାଯିବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଚନ୍ଦ୍ର ପାଖରେ ଶୁକ୍ର ରହିବାର ଏହି ବିରଳ ଦୃଶ୍ୟ ବିଶ୍ୱର ବିଭିନ୍ନ ଦେଶରେ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଆକାଶରେ ଦେଖାଯାଉଥିବା ଗ୍ରହମାନଙ୍କ ମଧ୍ୟରେ ଶୁକ୍ର ଅନ୍ୟତମ। ଆଉ ଶୁକ୍ର ଚନ୍ଦ୍ରର ପାଖାପାଖି ହେବା ଫଳରେ ଆଜି ଜହ୍ନ ଅଧିକ ଉଜ୍ଜଳ ଦେଖାଯାଇଥିଲେ। ଚନ୍ଦ୍ର ଶୁକ୍ର ଅତି ପାଖାପାଖି ଦେଖାଯାଉଥିଲେ ବି ପ୍ରକୃତରେ ଦୁହେଁ ପରସ୍ପରଠାରୁ ବହୁତ ଦୂରରେ ରହିଛନ୍ତି। ଆଜି ଏହି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆଜି ଗୋଟିଏ ଜାଗାରେ ଚନ୍ଦ୍ର ଆଉ ଶୁକ୍ରକୁ ଦେଖିବାକୁ ମିଳିଛି। ହୁଏତ ଦୂରତା ସେମାନଙ୍କ ଭିତରେ ଟିକେ ଅଧିକ, କିନ୍ତୁ ଏକା ସାଙ୍ଗରେ ନଜର ଆସିଛନ୍ତି। ତେବେ କେଉଁ ମୁହୂର୍ତ୍ତରେ ଏମିତି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ପ୍ରତ୍ୟେକ 30 ଦିନରେ ଥରେ ଚନ୍ଦ୍ର ଶୁକ୍ର ଗ୍ରହ ପାଖରେ ଦେଖାଯାଇଥାଏ। ଏଇଟା କିଛି ଅତି ବିରଳ ଘଟଣା ନୁହେଁ, କାରଣ ଆମେ ଜାଣିଛେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି 28 ଦିନରେ ଥରେ। ତ ସେମିତି ବୁଲୁ ବୁଲୁ ସେମାନେ ଶୁକ୍ର ଗ୍ରହ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରେ, ଏବେ ପଶ୍ଚିମ ଆକାଶରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ସେମାନେ ପାଖାପାଖି ଦେଖାଯାଇଥାନ୍ତି। କିନ୍ତୁ ଆଜି ଗୋଟେ ବିଶେଷ ଘଟଣା ଘଟିଥିଲା, ଯେତେବେଳେ କି 4ଟା 27 ମିନିଟରୁ 6ଟା ମଧ୍ୟରେ ଚନ୍ଦ୍ରର ପଛପଟେ ଶୁକ୍ର ଗ୍ରହଟି ଲୁଚି ଯାଇଥିଲା। କାରଣ ପୃଥିବୀ, ଚନ୍ଦ୍ର ଏବଂ ଶୁକ୍ର ଗ୍ରହ ଗୋଟିଏ ସରଳ ରେଖାକୁ ଆସି ଯାଇଥିଲେ, ଯାହା ଫଳରେ କି 4ଟା 27ରୁ 6ଟା ମିନିଟ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚନ୍ଦ୍ରର ପଛପଟେ ଶୁକ୍ର ଲୁଚି ଯାଇଥିଲା। ସେଇଟା ଆମର ଭାରତ ବର୍ଷକୁ ଦେଖାଇ ନଥିଲା, କାରଣ ସେତେବେଳେ ଆମର ଦିନ ଥିଲା। ତ ସେଇ ସମୟରେ ଆମର ଇଣ୍ଡୋନେସିଆ, ଏସିଆର ଉତ୍ତର ପୂର୍ବ ଏସିଆର କିଛି ଦେଶରେ ଏଇଟା ଦେଖାଯାଇଥିଲା, ଆଉ ଭାରତ ମହାସାଗରର ଏକ ବିସ୍ତୃତ ଅଞ୍ଚଳରେ ଏଇଟା ଦେଖାଯାଇଥିଲା। ତ ସେଇ ଯୋଉ ଘଟଣାଟି ଘଟିବା ପରେ, ଯେତେବେଳେ କି ଚନ୍ଦ୍ରର ଉପର ପାଖରେ ଶୁକ୍ର ଗ୍ରହଟି ପ୍ରବେଶ କରି ଚନ୍ଦ୍ରର ତଳ ପାଖରେ ବାହାରକୁ ଚାଲି ଆସିଲା, ସନ୍ଧ୍ୟା ହେଲା ପରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଗଲେ, ତାପରେ ଠିକ ଚନ୍ଦ୍ରର ତଳେ ଆମକୁ ଶୁକ୍ର ଗ୍ରହଟି ଦେଖାଗଲା। ଆଉ ସେଇଟା ପ୍ରାୟ ଭୁବନେଶ୍ୱର, ଓଡ଼ିଶାର ସବୁ ଜାଗାରେ 2 ଘଣ୍ଟା ସମୟ ଧରି ଦେଖାଯାଇଛି, ଯୋଉଟା କି ସନ୍ଧ୍ୟା 6:30ରୁ 8:30 ପାଖାପାଖି ପର୍ଯ୍ୟନ୍ତ ଦେଖାଯାଇଛି। କିନ୍ତୁ କାଲି ଯଦି ଆସନ୍ତାକାଲି ଆମେ ଦେଖିବା, ଶୁକ୍ର ଗ୍ରହ ତା ଜାଗାରେ ଯୋଉଠି ଅଛି ସେଇଠି ଥିବ, କିନ୍ତୁ ଚନ୍ଦ୍ର ବହୁତ ଉପରେ ଦେଖାଯିବ, ବ୍ୟବଧାନ ଉପରେ ଦେଖାଯିବ। ଆଉ ଏଇଟା ଗୋଟେ ବିରଳ ଘଟଣା ଆମେ କହିପାରିବା ଏଇଥିପାଇଁ ଯେ ଅକଲ୍ଟେସନଟା ବିରଳ, କିନ୍ତୁ ଶୁକ୍ର ପାଖରେ ଚନ୍ଦ୍ର ଦେଖାଯିବାଟା ଏତେ ବିରଳ ନୁହେଁ। ପ୍ରତ୍ୟେକ ମାସରେ ଶୁକ୍ରର ପାଖାପାଖିରେ ଚନ୍ଦ୍ର ଦେଖାଯାଇଥାଏ। ଆପଣମାନେ ଯଦି ଲକ୍ଷ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେଟା ଦେଖିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଥିଲେ ପ୍ରତ୍ୟେକ ମାସରେ ଦେଖାଯାଇଥାନ୍ତି, କିନ୍ତୁ ହୁଏତ କେହି ସେତେଟା ନଜର ଦେଇନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା ଯେ ଶୁକ୍ର ଓ ବୃହସ୍ପତି ପାଖାପାଖି ଦେଖାଯିବାର ଦିନକ ପରେ ଆମେ ପୁଣି ଦେଖୁଛୁ ଚନ୍ଦ୍ର ଆଉ ଶୁକ୍ର ପାଖାପାଖି ଦେଖିବାକୁ। ତେବେ ପୂର୍ବରୁ ଏମିତି କେବେ ହୋଇଥିଲା କି?
ନାଇଁ, ବୃହସ୍ପତି ଆଉ ଶୁକ୍ର ଯୋଉଟା ପାଖାପାଖି ଗତ ମାସରେ ଦେଖାଯାଇଥିଲେ, ଗତ ଗୋଟେ ଦିନ ନୁହେଁ, ଗତ ମାସରେ ଦେଖାଯାଇଥିଲେ। ପ୍ରତ୍ୟେକ ମାସରେ ଆପଣ ଦେଖିବେ, ଯଦି ଲକ୍ଷ୍ୟ କରିବେ, ଚନ୍ଦ୍ର, ଆମର ଯେତୋଟି ଗ୍ରହ ଖାଲି ଆଖିରେ ଦେଖାଯାଆନ୍ତି, ଆମର 5ଟି ଗ୍ରହ ଖାଲି ଆଖିରେ ଦେଖାଯାଆନ୍ତି। ସେମାନେ ହେଲେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି। ବୁଧ ଗ୍ରହ ସାଧାରଣତଃ ଦେଖାଯାଏନି, ବହୁତ କଷ୍ଟ ଦେଖିବାକୁ, କିନ୍ତୁ ବାକି 4ଟି ଗ୍ରହକୁ ଆମେ ଖାଲି ଆଖିରେ ଅତି ଭଲ ଭାବରେ ଦେଖିପାରେ। ଆଉ ପ୍ରତ୍ୟେକ ମାସରେ ଗୋଟିଏ ଦିନ ନିଶ୍ଚିନ୍ତ ଭାବରେ ଚନ୍ଦ୍ର ସେଇ ଗ୍ରହମାନଙ୍କର ନିକଟରେ ରହିଥାଏ, କାରଣ ଚନ୍ଦ୍ରଟି ପ୍ରତ୍ୟେକ ମାସରେ ଥରେ ପୃଥିବୀ ଚାରିପଟ ବୁଲି ଆସୁଛି। ତା ଫଳରେ ସବୁ ଗ୍ରହ ପାଖାପାଖି, ମାନେ ଏତେ ପାଖରେ, ମାନେ ବେଳେ ବେଳେ ବହୁତ ପାଖରେ ଦେଖାଯାଏ। ଏପରିକି ଗୋଟେ ବେଳେ ବେଳେ ଅବସ୍ଥା ଆସେ, ଚନ୍ଦ୍ର ପଛପଟେ ମଧ୍ୟ ଗ୍ରହମାନେ ଲୁଚି ଯାଆନ୍ତି। ତେଣୁ ସେଇଭଳିଆ ଗୋଟେ ଘଟଣା ଆଜି ଥିଲା, ସେଥିପାଇଁକା ଆମକୁ ଶୁକ୍ର ଗ୍ରହଟି ଖୁବ ପାଖରେ ଦେଖାଯାଇଛି। ସେମିତି ବୃହସ୍ପତି ଗ୍ରହ ପାଖରେ ମଧ୍ୟ ଦେଖାଯିବ ଚନ୍ଦ୍ର, ଶନି ଗ୍ରହ ପାଖରେ ମଧ୍ୟ ଚନ୍ଦ୍ର ଦେଖାଯାଏ। ମଙ୍ଗଳ ଗ୍ରହ ପାଖରେ ଆଗାମୀ 3 ଦିନ ପରେ ଦେଖାଯିବ। ମଙ୍ଗଳ ଗ୍ରହ ଏବେ ମୁଣ୍ଡ ଉପରେ ରହିଛି, ତେଣୁ ଚନ୍ଦ୍ର 3 ଦିନ ପରେ ସେ ମଙ୍ଗଳ ଗ୍ରହ ପାଖାପାଖି ଦେଖାଯିବ। କିନ୍ତୁ ଏତେ କ୍ଲୋଜନେସ୍ ନଥାଏ, କିନ୍ତୁ 1ରୁ 2 ଡିଗ୍ରୀ ଭିତରେ ଥାଏ। ଆଜି 0.4ରୁ 5 ଡିଗ୍ରୀ ଭିତରେ ଥିଲା, ତେଣୁ ସେଇଟା ଧୀରେ ଧୀରେ ବଢିକି ଆସନ୍ତାକାଲି 12 ଡିଗ୍ରୀ ବ୍ୟବଧାନ ହେଇଯିବ ଚନ୍ଦ୍ର ଶୁକ୍ର ଭିତରେ।
ଆଜ୍ଞା, ତେବେ ଏଇ ଯୋଉ ବିରଳ ସଂଯୋଗ କୁହାଯାଉଛି, ଏବେ ଏଇସବୁ କେବେ କେବେ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ବିରଳ ମାନେ ଅତି ପାଖରେ ଦେଖିବାକୁ ହେଲେ ଆମକୁ ପ୍ରତ୍ୟେକ 2 ବର୍ଷରେ 3 ବର୍ଷରେ ଥରେ ସବୁ ଗ୍ରହ ସହିତ ଚନ୍ଦ୍ରଟି ପାଖରେ ଦେଖାଯାଏ। କିନ୍ତୁ ପାଖ କହିଲେ ଆପଣ ମାନେ 1 ଡିଗ୍ରୀକୁ ପାଖ କହିପାରିବେ, 5 ଡିଗ୍ରୀକୁ ପାଖ କହିପାରିବେ। ତ 2ରୁ 3 ଡିଗ୍ରୀ ବ୍ୟବଧାନ, 2 ଡିଗ୍ରୀ କହିଲେ ଆକାଶରେ କଣ ବୁଝେ ମୁଁ ସେଇଟା ମଧ୍ୟ କହିଦଉଛି। ଆମ ଚନ୍ଦ୍ରଟା ହଉଛି 0.5 ଡିଗ୍ରୀ, ମାନେ ଚନ୍ଦ୍ର ପୂର୍ଣ୍ଣ ଚନ୍ଦ୍ରର ବ୍ୟାସ ଯେତିକି ଆମକୁ ଆକାଶରେ ଦେଖାଯାଏ ସେଟା ହଉଛି 0.5। ତେଣୁ ଦିଟା ଚନ୍ଦ୍ର ଯଦି ଆମେ ପାଖାପାଖି ରଖିଦବା ତାହେଲେ ସେଇଟା କହିବା 1 ଡିଗ୍ରୀ। ତ ତେଣୁ ଗ୍ରହ ଗୁଡ଼ିକ ପ୍ରତ୍ୟେକ ମାସରେ ଚନ୍ଦ୍ରର 2ରୁ 3 ଡିଗ୍ରୀ ବ୍ୟବଧାନରେ ଦେଖାଯାଇଥାନ୍ତି, ତା ନିକଟରେ ଗ୍ରହ ଦେଖାଯାଏ, ମାନେ ଚନ୍ଦ୍ର ଦେଖାଯାଇଥାଏ। ତେଣୁ ପ୍ରତ୍ୟେକ ମାସରେ ଆମେ ଯଦି ଆକାଶକୁ ଲକ୍ଷ୍ୟ କରିବା, ନିଶ୍ଚିନ୍ତ ଭାବରେ ଆମେ ଗୋଟିଏ ଗ୍ରହ ପାଖରେ ଚନ୍ଦ୍ର ଦେଖିବା। ଆଗାମୀ ମାସ ମଧ୍ୟ ଠିକ ଏଇ ବଙ୍କୁଲି ଚାନ୍ଦକୁ ଆମେ ଶୁକ୍ର ନିକଟରେ ଦେଖିପାରିବା ନିଶ୍ଚିନ୍ତ ଭାବରେ।
ଆଜ୍ଞା, ତେବେ ପ୍ରତ୍ୟେକ ମାସରେ ଆମେ ଚାହିଁଲେ ଦେଖିପାରିବା। କିନ୍ତୁ ଆଉ ଗୋଟିଏ କଥା ଯେ ଚନ୍ଦ୍ରଗ୍ରହଣ କଥା କୁହନ୍ତୁ, ସୂର୍ଯ୍ୟଗ୍ରହଣ କଥା କୁହନ୍ତୁ, ଖାଲି ଆଖିରେ ଦେଖିବା ପାଇଁ ବାରଣ ରହିଥାଏ। ଏହି ସମୟରେ ସେମିତି କିଛି ବାରଣ ରହିଛି କି ବା କଟକଣା ରହିଛି କି?
ଦେଖନ୍ତୁ, କେବଳ ସୂର୍ଯ୍ୟ ପରାଗକୁ ଖାଲି ଆଖିରେ ଦେଖିବା ପାଇଁ ବାରଣ କରାଯାଏ, କାରଣ ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି ଯଦି ଆମ ଆଖି ଆଗରେ ପଡିବ ତାହେଲେ ସେଟା ଆମ ଆଖିକୁ କ୍ଷତି ପହଞ୍ଚେଇବାର ସମ୍ଭାବନା ରହିଛି। ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। କିନ୍ତୁ ଚନ୍ଦ୍ରଗ୍ରହଣ ହଉ, ଏଭଳିଆ ଅକଲ୍ଟେସନ ହଉ, ସମାବରଣ ହଉ, ଏଇଭଳି ଘଟଣାକୁ ଖାଲି ଆଖିରେ ଦେଖିବାର କୌଣସି ପ୍ରକାର ବାରଣ ନାହିଁ। ଆପଣମାନେ ଖାଲି ଆଖିରେ ନିର୍ଦ୍ୱନ୍ଦ୍ୱରେ ଦେଖିପାରିବେ। ଆଉ ଲୋକମାନେ ମଧ୍ୟ, ବହୁତ ଲୋକ ଦେଖିଛନ୍ତି ଆଉ ଫଟୋ ଉଠେଇକି ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଗୋଟେ ସୁନ୍ଦର ଦୃଶ୍ୟ, ଏତେ ପାଖରେ ଦେଖିବା ମଧ୍ୟ କଷ୍ଟକର ହୁଏ, କିନ୍ତୁ ଯେହେତୁ ଦେଖାଯାଇଛି ଏତେ ପାଖରେ, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଘଟଣା ବୋଲି ଆମେ କହିପାରିବୁ।
ଆଜ୍ଞା, ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଯେ ଆପଣ ଯେମିତି କହୁଥିଲେ କି ପ୍ରତି ମାସରେ ଗ୍ରହ ଟିକିଏ ନିକଟତର ହେବା ଦେଖିବାକୁ ମିଳିଥାଏ, କିନ୍ତୁ ଯେହେତୁ ଏଥର ଚନ୍ଦ୍ର ଆଉ ଶୁକ୍ର ଟିକିଏ ଅତି ନିକଟତର ହୋଇଛନ୍ତି ବୋଲି ସେଇଥିପାଇଁ ଅଧିକ ଆଲୋକିତ ଲାଗୁଛନ୍ତି କି?
ନାଇଁ, ଆଲୋକ ଯାହା ରହିଛି ତାଙ୍କର ବଦଳେନି। ସୂର୍ଯ୍ୟ ଆଜି ଚନ୍ଦ୍ରର ଯେତିକି ଆଲୋକ ରହିବା କଥା ସେତିକି ଆଲୋକ ରହିଛି। କାରଣ ଏଇଟା ହଉଛି ମାନେ ଅମାବାସ୍ୟା ପରଦିନର ଘଟଣା, ମାନେ ଏକଦମ ବାଙ୍କୁଲି ଚନ୍ଦ୍ର ଆମେ ଦେଖୁଛେ। ଆଗାମୀକାଲି ଚନ୍ଦ୍ରର ଆଲୋକ ଆହୁରି ବଢିବ। ଆମେ ଜାଣିଛେ ଆମର କୃଷ୍ଣ ପକ୍ଷ ଯାଇ ଯେତେବେଳେ ଶୁକ୍ଳ ପକ୍ଷ ଆସିଯାଏ, ଚନ୍ଦ୍ରଟା ବଢି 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 ଧୀରେ ଧୀରେ ପୂର୍ଣ୍ଣମୀ ଆଡକୁ ଯାଇଥାଏ। ତ ସେଥିପାଇଁକା ଚନ୍ଦ୍ରର ଆଲୋକର କିଛି ପରିବର୍ତ୍ତନ ହେଇନି। କିନ୍ତୁ ଲାଲ ଟିକେ ଦେଖାଯାଉଛି ଏଇଥିପାଇଁକା ଯେ ଆମର ଯେତେବେଳେ ତଳକୁ ଆସିଯାଏ ବା ଦିଗ୍ବଳୟ ନିକଟକୁ ଆସିଯାଏ ଚନ୍ଦ୍ର, ସେଥିପାଇଁକା ଆମର ଆଲୋକ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଧୂଳି ପ୍ରଦୂଷଣ ପାଇଁକା ଚନ୍ଦ୍ରଟା ଲାଲ ରଙ୍ଗ ଧାରଣ କରିଥାଏ। କିନ୍ତୁ ଯେତେବେଳେ ମୁଣ୍ଡ ଉପରେ କାଲି ଆପଣ ଦେଖିବେ ଟିକେ ଅଧିକ ଉଚ୍ଚାରେ ଦେଖାଯିବ ଚନ୍ଦ୍ର ସନ୍ଧ୍ୟା ବେଳକୁ, ସେତେବେଳକୁ ପୁରା ସଫେଦ ଧଳା ରଙ୍ଗର ଦେଖାଯିବ, ଆହୁରି ଉଜ୍ଜଳ ମଧ୍ୟ। ଆଜି ଅପେକ୍ଷା କାଲି ଆଉ ଟିକେ ଉଜ୍ଜଳ ଦେଖାଯିବ।
ଆଜ୍ଞା, ଆଜି ଅପେକ୍ଷା ଆସନ୍ତାକାଲି ଆହୁରି ଚନ୍ଦ୍ର ଟିକେ ଉଜ୍ଜଳ ଦେଖାଯିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଆମ ସହିତ ଯୋଡ଼ି ହେଲେ, ସମ୍ପର୍କରେ ଆଲୋଚନା କଲେ।